ବାଲେଶ୍ୱରରେ ଜବତ ହେଲା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। ବାଲେଶ୍ୱରରୁ 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ଗଞ୍ଜେଇ ଜବତ କରିଛି ଶିଳ୍ପାଞ୍ଚଳ ପୋଲିସ। କିଛି ଅଞ୍ଚଳରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଜବତ ହୋଇଥିବା ବେଳେ ପୋଲିସ ହାତରୁ ଖସି ପଳାଇଛନ୍ତି ଗଞ୍ଜେଇ ବେପାରୀ। ତେବେ ଉକ୍ତ ଗଞ୍ଜେଇ ବେପାରୀଙ୍କୁ ଧରିବା ପାଇଁ ପୋଲିସ କରୁଛି ତନାଘନା। ଇଏ ଯାହା ସୂଚନା ମିଳୁଛି, ବାଲେଶ୍ୱରରେ ଧରାପଡ଼ିଛି ଗଦା ଗଦା ଗଞ୍ଜେଇ। ତେବେ ବାଲେଶ୍ୱରରୁ 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ମିଳିଥିବା ନେଇ ସୂଚନା ମିଳିଛି। ଗଞ୍ଜେଇ ଜବତ କରିଛି ଶିଳ୍ପାଞ୍ଚଳ ପୋଲିସ। ଅଞ୍ଚଳରେ ଚଢ଼ାଉ ହେଉଥିବା ବେଳେ ଗଞ୍ଜେଇ ଜବତ କରିଥିଲା ପୋଲିସ। ତେବେ ଜବତ ହୋଇଥିବା ଗଞ୍ଜେଇ ଧରାପଡ଼ିଥିବା ବେଳେ ପୋଲିସ ହାତରୁ ଖସି ପଳାଇଛନ୍ତି ଗଞ୍ଜେଇ ବେପାରୀ। ଗଞ୍ଜେଇ ବେପାରୀଙ୍କୁ ଧରିବା ପାଇଁ ଏପଟେ ତନାଘନା କରୁଛି ପୋଲିସ।